ଆସନ୍ତା 13 ତାରିଖରେ ଆସୁଛି ବାତ୍ୟା। ଆସନ୍ତା 24 ଘଣ୍ଟାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। 36 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସୂଚନା ଦେଲା ଆଇଏମ୍ଡି। ପରବର୍ତ୍ତୀ ସମୟରେ ଲଘୁଚାପ ଅଧିକ ଘନୀଭୂତ ହୋଇ ପରବର୍ତ୍ତୀ 4ରୁ 5 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବା ସମ୍ଭାବନା ଥିବା କହିଛି ଆଇଏମ୍ଡି। ଲାୟନ ରକ୍ର ଅବଶିଷ୍ଟାଂଶ ଲଘୁଚାପ ସହ ମିଶିବ। ସ୍ଥିତି ଅନୁକୂଳ ରହିଲେ ସୃଷ୍ଟି ହୋଇପାରେ ବାତ୍ୟା। ଆସନ୍ତା 13ରୁ 14 ତାରିଖ ବେଳକୁ ସାମୁଦ୍ରିକ ଝଡ଼ ସମ୍ଭାବନା ରହିଛି। ବାତ୍ୟା ହେଲେ ନାଁ ରହିବ ଜାୱାଦ। ଏହାର ଗତିପଥ ସ୍ପଷ୍ଟ ହୋଇନି। କିନ୍ତୁ ସମ୍ଭାବ୍ୟ ମଡେଲ ଦର୍ଶାଉଛି, ଅକ୍ଟୋବର 17ରେ ସମ୍ଭାବ୍ୟ ବାତ୍ୟା ଜାୱାଦ ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିପାରେ। ସେହିପରି ୱିଣ୍ଡିର ସାଟେଲାଇଟ୍ ଚିତ୍ର ବି ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ଦର୍ଶାଉଛି। 13ରୁ 14 ତାରିଖରେ ବାତ୍ୟା ସୃଷ୍ଟି ହୋଇପାରେ। ୱିଣ୍ଡିର ଜିଏଫ୍ଏସ୍ ମଡେଲ କହୁଛି, ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିପାରେ ସମ୍ଭାବ୍ୟ ମଡେଲ। ଆଜି ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ତେବେ ବାତ୍ୟା ସମ୍ପର୍କରେ କୌଣସି ସୂଚନା ଦେଇନାହିଁ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ବାତ୍ୟା ପୂର୍ବାନୁମାନ କରିଛି।